ଆନନ୍ଦ ସରସ୍ୱତୀ, ମହାଭୈରବ କେନ୍ଦ୍ର, ମୟୂରଭଞ୍ଜ। ଆମର ଏଇ ଯେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି, ଆମର ଏଇ ନାକଚଣା ଦ୍ୱାର କଣବର ଗଛରେ ଯଜ୍ଞ ହେଉଛି। ଆଉ ଆଜିକି ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ହେଲା। ସରକାରୀ ପରମିସନ୍ ଅନୁଯାୟୀ ଆଜିକି ଦୀର୍ଘ 31 ବର୍ଷ ହେଲା ହେଉଛି। ଯାହା ହଉ, ଏଇ ଯେଉଁ ଧୁନି ପରମ୍ପରାକୁ ଆମର ଗୁରୁଦେବ ତ୍ୟାଗୀ ରାମଦାସ ବସନ୍ତ ବାବା ସୃଷ୍ଟି କରିଥିଲେ। ସେ ଆଜି ନାହାନ୍ତି, କିନ୍ତୁ ସେ ଯେଉଁ ପରମ୍ପରା ସୃଷ୍ଟି କରିଦେଇ ଯାଇଛନ୍ତି, ତାହା ଆଜି ପାଳନ ହେଉଛି। ଏଇ ଯେଉଁ ଧୂପ ସେବା ଦେଖୁଛନ୍ତି, ସେଇ ଧୁନିର ଗୋଟେ ଅଂଶ। ଏ ଧୂପ ସେବାରେ ବି ଆମର ଗରୁଡ଼ ବାବା, ଟିକି ବାବା, ଆମର ଜଗନ୍ନାଥ ଯୁବବାହିନୀ, ସମସ୍ତଙ୍କର ଗୋଟେ ସହଯୋଗରେ ଏଠି ଯଜ୍ଞ ସହିତ ଅନ୍ନ ଯଜ୍ଞ ପ୍ରତିଦିନ ହଜାର ହଜାର ଭୋଜନ କରନ୍ତି। ତାପରେ ଶେଷ ଦିନ ଯେତେବେଳେ ମହାପ୍ରଭୁ ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରନ୍ତି, ସେତେବେଳେ ଏ ସୁବାସିତ ଧୂପ ତାଙ୍କୁ ସମର୍ପଣ କରି ଆମକୁ ଆତ୍ମା ଖୁସି ମିଳିଥାଏ। ଆଉ ତା ସହିତ ଏଇ ଯେଉଁ ଆମେ
ଆପଣ କେବେଠୁ କଲେଣି, ମାନେ କେମିତି କରୁଛନ୍ତି, କେତେ ମାସ?
1996ରୁ ଆମେ ଧୂପ ଦେଉଛନ୍ତି। ସେତେବେଳୁ ଦିଆଯାଉଥିଲା ପ୍ରଥମରୁ 2 ଫୁଟ, 3 ଫୁଟ, 4 ଫୁଟ, 5 ଫୁଟ, ଏଇରକମ ଆସିକିରି ନବକଳେବର ବର୍ଷ 15 ମସିହାରେ ପହଞ୍ଚିଲେ 8 ଫୁଟରେ। ତାପରେ 16 ମସିହା ଦିଆଯାଇଥିଲା 16 ଫୁଟ। ତାପରେ ଦିଆଗଲା 12 ଫୁଟ ଲେଖା। କୋଭିଡ଼ ବେଳେ ଦିଆଯାଇଥିଲା 2 2 10 ଫୁଟ ଲେଖା। ଆଜି ବି ଇଏ ଯେଉଁ ଆସିଛନ୍ତି 12 ଫୁଟ, ଇଏ ସବୁ।
12 ଫୁଟ ବର୍ତ୍ତମାନ?
ଆଜ୍ଞା, ବର୍ତ୍ତମାନ ଏ ଯେଉଁ ବଡ଼ଟି ଅଛନ୍ତି 12 ଫୁଟ, ସାନ ଯିଏ ଅଛନ୍ତି 6 6 ଫୁଟ।
ଓକେ।